ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଏଇ ଯେଉଁ ରବିବାରିଆ ଫଟୋ ସବୁ ପଠା ହେଉଛି, ମୁଁ ଜାଣିନାହିଁ କାହିଁକି କେଜାଣି। ଆଗରୁ ଯେମିତି ଆମର ନାଁ ଦିଆହେଉଥିଲା ଗୁରୁବାରୁ, ସୋମବାରୁ, ଯିଏ ଯେଉଁଦିନ ଜନ୍ମ ହୋଇଥାଏ ସେଦିନ ଆମର ନାଁ ଦେବାର ଗୋଟେ ପରମ୍ପରା ପଶ୍ଚିମ ଓଡ଼ିଶାରେ ଆମର ବିଶେଷ କରି ଥିଲା। ଆମର ମୁଖ୍ୟମନ୍ତ୍ରୀଙ୍କୁ ରବିବାରିଆ ମୁଖ୍ୟମନ୍ତ୍ରୀ କରିବାର କ'ଣ ଗୋଟେ ଉଦ୍ୟମ ଚାଲିଛି, ମୁଁ ଜାଣିପାରୁନି। ଆରେ, ମୁଖ୍ୟମନ୍ତ୍ରୀ ତ 24 ଘଣ୍ଟା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତ ବସ୍ରେ ବସିଥିଲା ବେଳେ ବି ମୁଖ୍ୟମନ୍ତ୍ରୀ, କାରରେ ଯାଉଥିଲା ବେଳେ ବି ମୁଖ୍ୟମନ୍ତ୍ରୀ, ଏରୋପ୍ଲେନ୍ରେ ବି ମୁଖ୍ୟମନ୍ତ୍ରୀ। କାର୍ଯ୍ୟାଳୟକୁ ଆସିକରି କ'ଣ କାମ କଲେ? ଏ ଫାଇଲ୍ ଦସ୍ତଖତ କରୁଥିବାର ଫଟୋଟା ଆଉ କେତେ ଥର ପଠେଇବ, ଆଉ କେତେ ଥର ଖବର କରିକି ତାକୁ ଛପା ହେବ? କ'ଣ ପାଇଁ ଛପା ହେବ? ଆମକୁ ଟିକେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝେଇ ଦେବେ କି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ମାସକୁ 3 ଥର ଦିଲ୍ଲୀ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ, ଧରନ୍ତୁ ସେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଝିଅ ବାହାଘରକୁ ଗଲେ, ସେ ଗସ୍ତଟା ଅଫିସିଆଲ ଗସ୍ତ ଥିଲା ନା ବ୍ୟକ୍ତିଗତ ଗସ୍ତ ଥିଲା? ଆମକୁ ଟିକେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ବୁଝେଇକରି କହିବେ କି ଯେ ପାଟନାରେ ନୀତିଶ କୁମାରଙ୍କର ଯେଉଁ ଶପଥ ଗ୍ରହଣ ସମାରୋହ ହେଲା, ସେଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ ନା ଜଣେ ବିଜେପି ନେତା ମୋହନ ଚରଣ ମାଝୀ ଯାଇଥିଲେ? ସେ ଶପଥ ଗ୍ରହଣ ସମାରୋହ ଗୋଟେ ଦଳୀୟ ସମାବେଶ ଥିଲା ନା ସରକାରୀ ସମାବେଶ ଥିଲା? ବିହାର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଗ ଦେବା ଗୋଟେ ସରକାରୀ କାର୍ଯ୍ୟକ୍ରମ କି? ଯଦି ସେଟା ସରକାରୀ କାର୍ଯ୍ୟକ୍ରମ, ତାହେଲେ ମୁଖ୍ୟମନ୍ତ୍ରୀ ତ ସେଇଠି ବି କାମ କରୁଥିଲେ, ଏଇଠି ବି ଆସିକରି କାମ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ରବିବାର ଦିନ କାମ କରିକରି କ'ଣ ଗୋଟେ ବଡ଼ ଆଚିଭମେଣ୍ଟ କରି ପକେଇଲେ ଯେ ତାକୁ ଖବର କରାହେଉଛି?